ପୁଅ ଜେନେରାଲି ପୁଅମାନେ ଯେତେବେଳେ ମ୍ୟାରେଜ୍ ତାଙ୍କର ସରିଯାଉଛି, ଯେତେବେଳେ ଗୋଟେ ସୁନ୍ଦରିଆ ଚକଚକିଆ ସ୍ତ୍ରୀଟେ ପାଇଯାଉଛନ୍ତି, ପର ମୁହୂର୍ତ୍ତରେ ସେମାନେ କ'ଣ କରୁଛନ୍ତି, ତାଙ୍କର ବାପ ମା ମାନେ, ତାଙ୍କର ଯେଉଁ ପରିବାର, ତାଙ୍କର ଯିଏ ବାପ ମା, ସେ କେତେ କଷ୍ଟରେ ଛୁଆଟିକୁ ଜନ୍ମ କରିଛନ୍ତି, କେତେ କଷ୍ଟରେ ତାକୁ ଏଡୁକେଟ୍ କରିଛନ୍ତି, ତାକୁ ରୋଜଗାରକ୍ଷମ କରାଇଛନ୍ତି, ପର ମୁହୂର୍ତ୍ତରେ ସେଇମାନେ ତାକୁ ବାହାଘର କରିଛନ୍ତି, ଯେଉଁଟା ଆରେଞ୍ଜ ମ୍ୟାରେଜ୍ର କଥା କହୁଛି। ଆପଣ ଯଦି ଲଭ୍ ମ୍ୟାରେଜ୍ କରିବା କଥା କହିବେ, that is different. କିନ୍ତୁ ପୁଅମାନେ ମଧ୍ୟ ଚିନ୍ତା କରିବା ଦରକାର ଯେ ଆପଣମାନେ ଯେମିତି ନିଜ ପିଲାଟାକୁ ଆଜି ଭଲ ପାଉଛନ୍ତି, ଆପଣମାନେ ନିଜ ପିଲା ନିଜେ ଯେମିତି ପେଟରୁ କାଟିକି ନିଜ ପିଲାଟାକୁ ପୋଷୁଛନ୍ତି, ଆପଣଙ୍କ ବାପା ମା ମଧ୍ୟ ଆପଣଙ୍କ ପାଇଁ ସେୟା କରିଥିଲେ। ଏ କଥାଟା ମଧ୍ୟ ସେମାନେ ଚିନ୍ତା କରିବା ଦରକାର। ଅନେକ ଲୋକ ବର୍ତ୍ତମାନ ଭାବୁଛନ୍ତି ଯେ ଆମ ପୁଅ ବୋହୂ ଆମ ଘରେ ରୁହନ୍ତୁ, ଆମ ପୁରା ଭଲରେ ରୁହନ୍ତୁ ଆମ ପୁଅ ବୋହୂ, କିନ୍ତୁ ଝିଅଟି କେମିତି ଭୁବନେଶ୍ୱରରେ ଗୋଟେ ଘର ଭଡ଼ା ନେଇ ଜୋଇଁକି ଅଲଗା କରିକି ରଖୁ ତା ବାପା ମା ପାଖରୁ। ଆରେ ବାବୁ, ତମେ ଯେମିତି ତମ ପୁଅଟାକୁ ଭଲ ପାଉଛ, ତମେ ଯେମିତି ତମ ବୋହୂଟାକୁ ରଖିବାକୁ ଚାହୁଁଛ ତମ ଘରେ ସର୍ଭିସ୍ ଦେବା ପାଇଁ, ତମ ଯେଉଁ ଝିଅଟି ଯାହା ଘରକୁ ଯାଇଛି ସେ ଘରେ ମଧ୍ୟ ତାର ମଧ୍ୟ ଶାଶୁ ଶ୍ୱଶୁରଙ୍କୁ ସର୍ଭିସ୍ ଦେବା ଦରକାର ଏବଂ ତା ପରିବାରଟା ମଧ୍ୟ ହସ ଖୁସିର ପରିବାର ହେବା ଦରକାର। ଏଇଟା ମଧ୍ୟ ଚିନ୍ତା କରିବା ଦରକାର। ସମ୍ପତ୍ତି ନଦେଲେ ମଧ୍ୟ ବାପା ମା ଯଦି ସେମାନେ ବର୍ତ୍ତମାନ ମେଣ୍ଟେନାନ୍ସ ଫାଇଲ୍ କରିବେ, ଆମର ରୋଜଗାର ବର୍ତ୍ତମାନ ନାହିଁ, ଆମେ ସେ ଗଛଟାକୁ ତିଆରି କରିଛୁ, ଆଜି ରୋଜଗାରକ୍ଷମ ସେ ହେଇଛି, ସେ ଆମକୁ ପୋଷିବା ଦରକାର, ତା ପାଇଁ ମଧ୍ୟ ଆଇନର ବ୍ୟବସ୍ଥା ରହିଛି। ସେମାନେ ତାକୁ ପ୍ରତି ମାସରେ ଭରଣ ପୋଷଣ ଦେବା ପାଇଁ ବାଧ୍ୟ। ଗୋଟେ ସ୍ତ୍ରୀର ଅଧିକାର କେବଳ ତାର ସ୍ୱାମୀ ପାଖରେ, ତାର ଶାଶୁ ଶ୍ୱଶୁରଙ୍କ ପାଖରେ ତାର କୌଣସି ରାଇଟ୍ସ ନାହିଁ। ଆପଣ ଯଦି ଶାଶୁ ଶ୍ୱଶୁରଙ୍କ ଉପରେ ଅଧିକାର ସାବ୍ୟସ୍ତ କରିବାକୁ ଯେତେବେଳେ ଚିନ୍ତା କରିବେ, ତାଙ୍କୁ ଯଦି ସର୍ଭିସ୍ ଦେବେ, ତାଙ୍କର ଯଦି ସେବା ଶୁଶ୍ରୂଷା କରିବେ, ସେଥିପାଇଁ କୁହାଗଲା ସେବା କାର୍ପଣ୍ୟ କୃପା ବଳେ କିବା ଅସାଧ୍ୟ ମହିତଳେ। ଗୋଟେ ଲୋକ ଆପଣଙ୍କ ଉପରେ ଆଜି ରାଗୁଛି, କାଲି ରାଗିବ, ପରଦିନ ରାଗିବ, ଯଦି ଆପଣ ସେବା ଶୁଶ୍ରୂଷା ନିଶ୍ଚିତ ଭାବେ ତାକୁ କରିବେ, ନିଜର କର୍ମ ଠିକ୍ସେ କରିବେ, ନିଶ୍ଚିତ ଭାବରେ ଶାଶୁ ଶ୍ୱଶୁର ସେମାନେ ବୃଦ୍ଧ ଲୋକ, ସେମାନେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ସରେଣ୍ଡର କରିବେ ଏବଂ ଆପଣମାନେ ସମସ୍ତେ ଗୋଟେ ସୁନ୍ଦର ପରିବେଶରେ ସୁନ୍ଦର ଜାଗାରେ ରହିପାରିବେ।
ବୋହୂମାନେ ସାବଧାନ, ଶ୍ୱଶୁର ଘରେ ଉଗ୍ର ରୂପ ଦେଖାଇଲେ ଶାଶୁ ଶ୍ୱଶୁର ତୁମକୁ ଘରୁ ବିତାଡ଼ିତ କରିପାରନ୍ତି। ଏପରି ଏକ ରାୟ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ, ଯାହାକୁ ନେଇ ଏବେ ସବୁଠି ଚାଞ୍ଚଲ୍ୟକର ଦେଖାଦେଇଛି। ତେବେ ଯଦି କହିବା, ଯେଉଁ ବୋହୂମାନେ ଘରେ ବା ଶ୍ୱଶୁର ଘରେ ଝଗଡ଼ା କରନ୍ତି ବା କୌଣସି କଥାକୁ ନେଇ ଶାଶୁ ଶ୍ୱଶୁରଙ୍କ ସହିତ ହେଉ କିମ୍ବା ନିଜ ସ୍ୱାମୀଙ୍କ ସହିତ ହେଉ ବଚସା ହୁଏ, ଆଉ ତାକୁ ନେଇ ଘରେ ଅପ୍ରୀତିକର ପରିବେଶ ସୃଷ୍ଟି ହୁଏ, ତାକୁ ନେଇ ଦିଲ୍ଲୀ ହାଇକୋର୍ଟ ଏଇ ନିଷ୍ପତ୍ତି ନେଇଛନ୍ତି। ତା ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆପଣଙ୍କର ପ୍ରିୟ ଆଡ଼ଭୋକେଟ୍ ବ୍ୟୋମିକେଶ ତ୍ରିପାଠୀ ସାର୍, ଆପଣଙ୍କୁ ସ୍ୱାଗତ କରିବି। ଗୋଟେ ଐତିହାସିକ ରାୟ କହିପାରିବା। ବୋହୂମାନେ ଯଦି ଅଧିକା ଡିଷ୍ଟର୍ବାନ୍ସ କଲେ ଘରେ, ତେବେ ଶାଶୁ ଶ୍ୱଶୁର ତାଙ୍କୁ ଘରୁ ବିତାଡ଼ିତ କରିବାର ଏକ ରାୟ ଆସିଛି। କେମିତି ଦେଖୁଛନ୍ତି ଏଇ ରାୟକୁ ଆଉ କେମିତି ଗ୍ରହଣ କରିବେ ସମସ୍ତ ବୋହୂମାନେ, ସମସ୍ତ ଶାଶୁ ଶ୍ୱଶୁରମାନେ?
ଦେଖନ୍ତୁ, ଏଇଟାକୁ ଯଦି ଆପଣ ଦିଲ୍ଲୀ ଯେମିତିଆ ପଡ଼ିଶା ଘର ତରକାରୀ ଭଲ ଲାଗେ ବୋଲି ଗୋଟେ ଆମର କହାବତ ଅଛି, ଠିକ୍ ସେମିତିଆ ଆପଣ ଯଦି ତର୍ଜମା କରିବେ, 2021 ମସିହାରୁ ଅଲରେଡ଼ି ଆମର ଓଡ଼ିଶା ହାଇକୋର୍ଟଙ୍କର, ମାନ୍ୟବର ଓଡ଼ିଶା ହାଇକୋର୍ଟ ଏଇଭଳି ରାୟ ଅଲରେଡ଼ି ଦେଇସାରିଛନ୍ତି। ଆପଣଙ୍କର ମୁଁ ମୋର ବୋଧେ ତିନିଟା ବୋଧେ ମୋର ବୋଧେ ରାୟ ରହିଛି। ଗୋଟେ ହେଉଛି CRLMP 13/1415/2021। ଏଥିରେ ମଧ୍ୟ ମାନ୍ୟବର ହାଇକୋର୍ଟ ଆଗରୁ କହିଛନ୍ତି। ସେଥିରେ ଅବଶ୍ୟ ଏବେ ଯେଉଁଟା ରାୟ ପ୍ରକାଶ ପାଇଛି, ଏଥିରେ ମାନ୍ୟବର ଦିଲ୍ଲୀ ହାଇକୋର୍ଟ କହିଛନ୍ତି ବୋହୂକୁ ବାହାର କରିବା ପାଇଁ। ଆମେ ଯେଉଁ କେସ୍ ଗୁଡ଼ିକ କରିଥିଲୁ, ଜେନେରାଲି ପୁଅ ଏବଂ ବୋହୂ ଦୁଇ ଜଣ ଯାକ ଯେତେବେଳେ ବାପା ମାଙ୍କୁ ଟର୍ଚର କରୁଛନ୍ତି, ବାପା ମା ସେମାନେ ରହିଲା ଭିତରେ ନିଜେ ସେଫ୍ ଫିଲ୍ କରୁନାହାନ୍ତି, ସେଠି ମଧ୍ୟ ସେମାନେ ତାଙ୍କର ସ୍ୱ ଅର୍ଜିତ ସମ୍ପତ୍ତିରୁ ସେମାନେ ବିତାଡ଼ିତ କରିଦେଇ ପାରିବେ। ଏହା ବୋଲି ଅନରେବୁଲ୍ ହାଇକୋର୍ଟଙ୍କର ରାୟ ରହିଛି। ଏବଂ ପର ମୁହୂର୍ତ୍ତରେ କିନ୍ତୁ ଗୋଟିଏ ଜିନିଷ ପ୍ରୋବ୍ଲେମ୍ ହେଉଛି, ତାକୁ ଆମର ଓଡ଼ିଶା ପୋଲିସ ଯେଉଁଟା ଆପଣଙ୍କର ସିନିୟର ସିଟିଜେନ୍ ଆକ୍ଟ ଟାକୁ ଭଲସେ କ୍ୟାରି ଆଉଟ୍ କରୁନାହିଁ, ଯେଉଁଠିକି ଦାୟିତ୍ୱ ଦିଆଯାଇଛି, ଯେଉଁଠି କମିଶନରେଟ୍ରେ ଡିସିପିକି ଦାୟିତ୍ୱ ଦିଆଯାଇଛି ଏବଂ ଜିଲ୍ଲା ଗୁଡ଼ିକରେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସଙ୍କୁ ଦାୟିତ୍ୱ ଦିଆଯାଇଛି। ଆପଣଙ୍କର ତାର ସେକ୍ସନ୍ 20 ଅନୁସାରେ ସେମାନେ ସିନିୟର ସିଟିଜେନ୍ ଯେଉଁମାନଙ୍କର 60 ବର୍ଷରୁ ଅଧିକା, ତାଙ୍କର ସୁରକ୍ଷା, ତାଙ୍କର ନିଜର ପ୍ରପର୍ଟିର ସୁରକ୍ଷା ଏବଂ ତାଙ୍କର ଧନର ସୁରକ୍ଷା ଏବଂ ତାଙ୍କ ଜୀବନର ସୁରକ୍ଷା, ଦୁଇଟାକ ସୁରକ୍ଷା ପାଇଁ ମାନ୍ୟବର କୋର୍ଟଙ୍କର ଡାଇରେକ୍ଟ ଗାଇଡ଼ଲାଇନ୍ ରହିଛି ସିନିୟର ସିଟିଜେନ୍ ଆକ୍ଟ 2005ରେ।
ନିଶ୍ଚିତ ଭାବେ, କିନ୍ତୁ ତ୍ରୁଟି କେଉଁଠି ରହୁଛି? ଆଜି ପର୍ଯ୍ୟନ୍ତ କେଉଁଠି ନା କେଉଁଠି ଦେଖାଦେଇଛି, ଏହା କାର୍ଯ୍ୟକାରୀ ହେଇପାରୁନାହିଁ। ଅନେକ କେସ୍ ଦେଖିବା ଆପଣ, ସେମିତି କେସ୍ ମଧ୍ୟ ଆପଣଙ୍କ ପାଖରେ ଅଛି, ଆମେ କିଛି ଦିନ ପୂର୍ବରୁ ଆଲୋଚନା କରୁଥିଲେ। ତ କେଉଁଠି ତ୍ରୁଟି ରହୁଛି, କାହିଁକି ଏମିତି ଦେଖାଦେଉଛି?
ଦେଖନ୍ତୁ, ଯଦି ପୋଲିସର କାମ ହେଉଛି ଅନରେବୁଲ୍ ହାଇକୋର୍ଟ ଯେଉଁଟା ଡାଇରେକ୍ସନ୍ କରିବେ ତାକୁ କାର୍ଯ୍ୟ, ସିଏ ହେଲା ନ୍ୟାୟପାଳିକା, ହେଲା କାର୍ଯ୍ୟପାଳିକା। ପୋଲିସ ଆମର ଜେନେରାଲି ଓଡ଼ିଶାରେ କ'ଣ ଆମକୁ ପ୍ରୋବ୍ଲେମ୍ ହେଉଛି, ପୋଲିସ କହୁଛି କାହିଁକି ସିଧା ଲେଖୁନାହାନ୍ତି ସେମାନେ। ତ କୋର୍ଟର କାମ ହେଉଛି କୋର୍ଟର ଲ ଅନୁସାରେ ଲେଖିବ, ପୋଲିସର କାମ ହେଉଛି ଲଟାକୁ ପାଳନ କରିବ।
ତେଣୁ ଏଠି ଯେହେତୁ ପୋଲିସ ତାଙ୍କର ଲଟାକୁ ସେମାନେ ଠିକ୍ସେ ପାଳନ କରିପାରୁନାହାନ୍ତି, ଯେଉଁଥିପାଇଁ କଣ୍ଟେମ୍ପ୍ଟ ସେମାନେ ଫେସ୍ କରୁଛନ୍ତି। ଆପଣଙ୍କର ଏବେ ପୁଣି ଆମେ ପୁଣି ଟ୍ରାଏ କରୁଛୁ ଯେ ସେମାନେ ସେ କିଭଳି ଭାବରେ ସିଧା ଅର୍ଡ଼ର କରିବେ, ସେଇ ପାଇଁ ମଧ୍ୟ ଆମେ ଟ୍ରାଏ ଯୋଜନା ମଧ୍ୟ ତା ଉପରେ ଜାରି ରହିଛି। ଏବଂ ଏଠି ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ କହି ରଖେ, ଜେନେରାଲି ପୁଅମାନେ ଯେତେବେଳେ ମ୍ୟାରେଜ୍ ତାଙ୍କର ସରିଯାଉଛି, ଯେତେବେଳେ ଗୋଟେ ସୁନ୍ଦରିଆ ଚକଚକିଆ ସ୍ତ୍ରୀଟେ ପାଇଯାଉଛନ୍ତି, ପର ମୁହୂର୍ତ୍ତରେ ସେମାନେ କ'ଣ କରୁଛନ୍ତି, ତାଙ୍କର ବାପ ମା ମାନେ, ତାଙ୍କର ଯେଉଁ ପରିବାର, ତାଙ୍କର ଯିଏ ବାପ ମା, ସେ କେତେ କଷ୍ଟରେ ଛୁଆଟିକୁ ଜନ୍ମ କରିଛନ୍ତି, କେତେ କଷ୍ଟରେ ତାକୁ ଏଡୁକେଟ୍ କରିଛନ୍ତି, ତାକୁ ରୋଜଗାରକ୍ଷମ କରାଇଛନ୍ତି, ପର ମୁହୂର୍ତ୍ତରେ ସେଇମାନେ ତାକୁ ବାହାଘର କରାଇଛନ୍ତି, ଯେଉଁଟା ଆରେଞ୍ଜ ମ୍ୟାରେଜ୍ର କଥା କହୁଛି। ଆପଣ ଯଦି ଲଭ୍ ମ୍ୟାରେଜ୍ କରିବା କଥା କହିବେ, that is different. କିନ୍ତୁ ପୁଅମାନେ ମଧ୍ୟ ଚିନ୍ତା କରିବା ଦରକାର ଯେ ଆପଣମାନେ ଯେମିତି ନିଜ ପିଲାଟାକୁ ଆଜି ଭଲ ପାଉଛନ୍ତି, ଆପଣମାନେ ନିଜ ପିଲା ନିଜେ ଯେମିତି ପେଟରୁ କାଟିକି ନିଜ ପିଲାଟାକୁ ପୋଷୁଛନ୍ତି, ଆପଣଙ୍କ ବାପା ମା ମଧ୍ୟ ଆପଣଙ୍କ ପାଇଁ ସେୟା କରିଥିଲେ। ଏ କଥାଟା ମଧ୍ୟ ସେମାନେ ଚିନ୍ତା କରିବା ଦରକାର। ଏବଂ ସେ ଯେଉଁ ବୋହୂଟି ତାଙ୍କ ଘରକୁ ଆସୁଛି, ସେମାନେ ମଧ୍ୟ ଚିନ୍ତା କରିବା ଦରକାର, ଯେଉଁ ପୁଅଟିକି ସେମାନେ ବାହା ହେଇଛନ୍ତି, ଯେଉଁ ପୁଅଟିର କ'ଣ ଇନକମ୍କୁ ଦେଖୁଛନ୍ତି, ତାର ପ୍ରେଷ୍ଟିଜ୍ ଦେଖୁଛନ୍ତି, ସୋସିଆଲ ମେଣ୍ଟେନ୍, ସୋସିଆଲ ପ୍ରେଷ୍ଟିଜ୍ ଦେଖୁଛନ୍ତି, ତ ସେଇ ଯେଉଁ ପୁଅଟାକୁ କିଏ ପ୍ରଥମେ ତିଆରି କରିଛି? Who is made by in that boy? ଆପଣ ଗୋଟେ ଗଛଟେ ଯିଏ ଲଗେଇଲା, ଅଦାଲତ ମଧ୍ୟ ଜାଣିପାରୁନାହାନ୍ତି। ଆପଣ ଦେଖନ୍ତୁ, 125ର କଥା ଯଦି ଆପଣ କହିବେ, ମେଣ୍ଟେନାନ୍ସର କଥା, ଅଦାଲତ କହୁଛନ୍ତି ଯେ ଗୋଟେ ଖାଲି ବାହାଘରର ଫଟୋ ଉଠେଇଦେଲେ ତାକୁ ମେଣ୍ଟେନାନ୍ସ ଦେଇଦିଅ, କିନ୍ତୁ ବାପା ମାଆଙ୍କର ମେଣ୍ଟେନାନ୍ସ କଥା ଏତେ ସେମାନେ ଧ୍ୟାନ ଦେଉନାହାନ୍ତି। ବିଫୋର୍ ଏ ଯେଉଁ ସିନିୟର ସିଟିଜେନ୍ ଆକ୍ଟ ଆସିଲା ପରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି, ବମ୍ବେ ହାଇକୋର୍ଟ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି, ଏବେ ଦିଲ୍ଲୀ ହାଇକୋର୍ଟ ଗତକାଲି ତାଙ୍କର ରାୟ ପ୍ରକାଶ କରିଛନ୍ତି। ଆପଣ ଦେଖନ୍ତୁ, 30 ବର୍ଷ କାଳ ଯିଏ ଗଛଟା ଲଗେଇଲା ତାର କିଛି ରାଇଟ୍ସ ନାହିଁ, ଗୋଟେ ଲୋକ ଆସିକି ବାହା ହଉ ହଉ ତାର ରାଇଟ୍ସ କଥା ସିଏ ଚିନ୍ତା କରିଦେଇଛନ୍ତି କୋର୍ଟ। ତେଣୁ ଆପଣମାନେ ଏ ଯେଉଁ ସିନିୟର ସିଟିଜେନ୍ ଆକ୍ଟରେ ଯେଉଁ ସୁନ୍ଦର ଜିନିଷ ଗୁଡ଼ାକ ଆସିଲା, ଏଇଟା ତର୍ଜମା ହେଇଛି, ବହୁତ ସୁନ୍ଦର କଥା। ଏବଂ ଜେନେରାଲ ଭାବରେ ଯଦି ମୋତେ ଆପଣ ପଚାରିବେ, ମୁଁ ଜେନେରାଲ ଭାବରେ କହିବି ଯେ ଯେଉଁ ପିଲାଙ୍କ ଉପରେ ନିଜର ଜନ୍ମକଲା ବାପା ମା ଅସନ୍ତୁଷ୍ଟ, ଯେଉଁ ପିଲାମାନଙ୍କ ଉପରେ ବାପା ମା ଶାନ୍ତି ନୁହନ୍ତି, ସେମାନେ କୌଣସି ହାଲତରେ ମଧ୍ୟ ଡେଭଲପମେଣ୍ଟ ସେମାନେ କରିପାରିବେ ନାହିଁ। ଆପଣଙ୍କୁ ଅନେକ ଜାଗାରେ ଦେଖାଯାଉଛି ବାପା ମା ଏବଂ ପୁଅମାନଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ବୋହୂମାନଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି। ସେଥିପାଇଁ ଶାସ୍ତ୍ର କହିଛି, ବୃଦ୍ଧ ହେଉଛି ବାଳୁତ ସମାନ। ଆପଣ ଯେତେବେଳେ ଛୋଟ ପିଲା ଥିଲେ, ଆପଣ ଯେଉଁ ଭୁଲ କରୁଥିଲେ, ଯେମିତି ଆପଣଙ୍କ ବାପା ମା ଆପଣଙ୍କୁ କ୍ଷମା କରୁଥିଲେ, ସେମିତି ଯେତେବେଳେ ଆଜି ସେମାନଙ୍କର ବାଳୁତ ଅବସ୍ଥା, ଅର୍ଥାତ୍ ସେମାନେ 60 ବର୍ଷରୁ ଅଧିକା ହେଇଯାଇଛନ୍ତି, ତେଣୁ ସେମାନଙ୍କର ବର୍ତ୍ତମାନ ବାଳୁତ ଅବସ୍ଥା ଆସିଛି, ସେମାନେ ମଧ୍ୟ ବର୍ତ୍ତମାନ ତାଙ୍କୁ ଆପଣ ଛୋଟ ପିଲା ଭାବି କ୍ଷମା କରିବା ଦରକାର। ତାଙ୍କର ଡ୍ୟୁଟି ସିଏ ହେଉଛି ଆପଣଙ୍କୁ ଟର୍ଚର କରିବେ, ଆପଣଙ୍କର ଡ୍ୟୁଟି ହେଉଛି ଆପଣ ସହିବେ। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଏଠି ଦେଇଦେଇପାରେ। ଗୋଟେ ପିଲା ଯେତେବେଳେ ବାରମ୍ବାର ଆସିକି ତା ବାପକୁ ପଚାରୁଛି, ବାପା, ସେ ଜହ୍ନଟା କାହିଁ ସେଠି ଅଛି? ନା ସେମିତି ଅଛି। ନା ସେଠି କାହିଁ ଅଛି? ନା ସେମିତି ଅଛି। ସେ ବାରମ୍ବାର ଯେତେବେଳେ ପୁଅ ପଚାରୁଛି ବାପକୁ, ବାପ ସେତେବେଳେ ଇରିଟେଟ୍ ହେଉନି, ଖୁସି ଅନୁଭବ କରୁଛି, ମୋ ପୁଅ ଯାହା ହଉ ମୋତେ କୋଶ୍ଚିନ୍ ପଚାରୁଛି। କିନ୍ତୁ ଆପଣଙ୍କ ବାପା ଯେତେବେଳେ ଆପଣଙ୍କୁ ପଚାରୁଛି, ପୁଅ, ତୋ ପାଟିଟା କାହିଁ ଗନ୍ଧ ହେଉଛି, କ'ଣ ସିଗାରେଟ୍ ପିଇଛୁ କି? ଯେତେବେଳେ ଥରରୁ ଦୁଇଥର ପଚାରି ଦେଉଛନ୍ତି, ପୁଅ ସେତେବେଳେ ଇରିଟେଟ୍ ହେଉଛି, ହେ, ତମେ କିଛି ଜାଣିନ। ଏଇ ଯେଉଁ ଜିନିଷଟାକୁ ସେମାନେ ମଧ୍ୟ ରିଅଲାଇଜ୍ କରିବା ପାଇଁ ଗୋଟେ ସମୟ ଆସିଛି। ଆପଣ ଜେନେରାଲି ଦେଖନ୍ତୁ, ସମସ୍ତଙ୍କର ଦବା ଏବଂ ମରିବାକୁ କେହି ଭଲ ପାଆନ୍ତି ନାହିଁ। ଯେତେବେଳେ ପ୍ରପର୍ଟିର ଲୋଭ, ଯେତେବେଳେ ବାପା ମା ଯେଉଁ ସ୍ୱ ଅର୍ଜିତ ସମ୍ପତ୍ତିର କଥା ମାନ୍ୟବର କୋର୍ଟ ଆଜି କହିଛନ୍ତି ଯେ ଯେଉଁ ସ୍ୱ ଅର୍ଜିତ ସମ୍ପତ୍ତି ଯେଉଁଟା ବାପା ମା ନିଜେ ରୋଜଗାର କରିଛନ୍ତି, ଯଦି ତାଙ୍କୁ ଆପଣମାନେ ସମ୍ମାନ ଦେବେନି, ତାଙ୍କ ସମ୍ପତ୍ତି ପାଇବାର ଆପଣ ଅଧିକାର କେଉଁଠି ଆସିଲା? ଏବଂ ଆଉ ଗୋଟେ କଥା ମଧ୍ୟ ମୁଁ କହିଦିଏ, ସିନିୟର ସିଟିଜେନ୍ ଆକ୍ଟରେ ମଧ୍ୟ ତା ବି ରାଇଟ୍ସ ରହିଛି। ସମ୍ପତ୍ତି ନଦେଲେ ମଧ୍ୟ ବାପା ମା ଯଦି ସେମାନେ ବର୍ତ୍ତମାନ ମେଣ୍ଟେନାନ୍ସ ଫାଇଲ୍ କରିବେ, ଆମର ରୋଜଗାର ବର୍ତ୍ତମାନ ନାହିଁ, ଆମେ ସେ ଗଛଟାକୁ ତିଆରି କରିଛୁ, ଆଜି ରୋଜଗାରକ୍ଷମ ସେ ହେଇଛି, ସେ ଆମକୁ ପୋଷିବା ଦରକାର, ତା ପାଇଁ ମଧ୍ୟ ଆଇନର ବ୍ୟବସ୍ଥା ରହିଛି। ସେମାନେ ତାକୁ ପ୍ରତି ମାସରେ ଭରଣ ପୋଷଣ ଦେବା ପାଇଁ ବାଧ୍ୟ। ତା ମଧ୍ୟ ବହୁତ ଶୀଘ୍ର ସେଇଭଳିଆ ଗୋଟେ ହିଷ୍ଟୋରିକାଲ ଜଜମେଣ୍ଟ ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରୁ ମଧ୍ୟ ଆସିବ। ଏଇଠି ମୁଁ ଗୋଟିଏ ଜିନିଷ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଯେଉଁ ବାପା ମା ଗଛଟାକୁ ଲଗେଇଛନ୍ତି, ଆପଣମାନେ ଯେଉଁ ସମ୍ମାନ ଅର୍ଜନ କରିଛନ୍ତି, ଆପଣମାନେ ଯେଉଁ ରୋଜଗାରକ୍ଷମ ହେଇଛନ୍ତି, ପ୍ରଥମେ ସେ ଗଛକୁ ସମ୍ମାନ ଦିଅନ୍ତୁ, ସେ ପୁଣି ଆହୁରି ଫଳ ଫଳିବ। ଯଦି ସେ ଗଛକୁ ସମ୍ମାନ ନଦେବେ, ସେ ଗଛରେ ଆଉ ଫଳ ଫଳିବ ନାହିଁ।
ନିଶ୍ଚିତ ଭାବେ ଆପଣଙ୍କୁ ମନେ ପକାଇଦେବି ଆଉ ଗୋଟେ ଘଟଣା, ସମାନ ସ୍ଥିତିରେ ତପସ୍ୱିନୀ ସୁମିତ ଘଟଣା। ତ କେଉଁଠି ନା କେଉଁଠି ଶ୍ୱଶୁର ଯଦି ଏଇ ରାୟ ଆସିଲା, ଏଇ ରାୟ ପରେ ଯଦି ଠିକ୍ ଭାବରେ ରାୟ କାମ କଲା, ତେବେ ଶ୍ୱଶୁର ଆସିବେ ଆଉ ତପସ୍ୱିନୀଙ୍କ ଘରୁ ବାହାର କରିବେ, କାରଣ ସମାନ ସ୍ଥିତି ଦେଖାଦେଇଛି, ଘରେ ଅଛନ୍ତି ତପସ୍ୱିନୀ, ଶ୍ୱଶୁର ଏବେ ବାହାରେ।
ଦେଖନ୍ତୁ, ଆପଣ ଯଦି ଏ କେସ୍ରେ ମୋତେ ପଚାରିବେ, ଯେଉଁ କେସ୍ଟାକୁ ଆମେ ସୁମିତ ପାଇଁ ଲଢ଼େଇ କରୁଛୁ, ସେ କେସ୍ରେ କିଛି ପ୍ରମୁଖ ଗଣମାଧ୍ୟମ ଗୋଟେ ଭୁଲଭାଲ ଜିନିଷ ଗୁଡ଼ାକ ପ୍ରଚାର ପ୍ରସାର ତରତର ହେଇ କରିଦେଉଛନ୍ତି। କିନ୍ତୁ ପ୍ରକୃତରେ ତାର ରାୟରେ ରହିଛି 17,000 ଟଙ୍କା, 10,000 ଟଙ୍କା ଦେବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମାନ୍ୟବର କୋର୍ଟ ତା ଦେହରେ କହିଛନ୍ତି, ସିନିୟର ସିଟିଜେନ୍ ଆକ୍ଟର ମଧ୍ୟ କଥା ମାନ୍ୟବର କୋର୍ଟ ସେ ଜଜମେଣ୍ଟରେ ଉଲ୍ଲେଖ କରିଛନ୍ତି ଯେ ଯେଉଁ ମାସେ ଭିତରେ ତାଙ୍କର ସ୍ୱାମୀ ଅର୍ଥାତ୍ ସୁମିତ ଗୋଟେ ଘର ଠିକ୍ କରିବେ ଏବଂ ସେ ଆସ୍କାରେ ଏବଂ ସେ ଘରେ ଯାଇକି ତପସ୍ୱିନୀ ରହିବେ ଏବଂ ସେ ଘରେ ଜଣେ ଗୁଡ୍ କଣ୍ଡିସନ୍ ଅର୍ଥାତ୍ ଲାଇନ୍ ପାଣିର ବ୍ୟବସ୍ଥା ମଧ୍ୟ ଥିବ, ଗୋଟେ ଲୋକ ଯେମିତି ରହିପାରିବ। ଏବଂ ତାପରେ ମଧ୍ୟ ମାନ୍ୟବର ହାଇକୋର୍ଟ କ୍ଲିଅର ମେନସନ୍ କରି କହିଛନ୍ତି, ଯେଉଁତକ ଦିନ ତପସ୍ୱିନୀ ତାଙ୍କ ଘରେ ରହିବେ ସେଇତକ ଦିନ, ଯେହେତୁ ତାଙ୍କ ଘରେ ସିନିୟର ସିଟିଜେନ୍ ଲୋକମାନେ ରହୁଛନ୍ତି, ଅର୍ଥାତ୍ ତାଙ୍କର ଜେଜେମା ରହୁଛନ୍ତି, ତାଙ୍କର ବାପା ରହୁଛନ୍ତି, ବାପା ଅବଶ୍ୟ ବାହାରେ ରହୁଛନ୍ତି ଡରିକରି, ତାଙ୍କର ମା ରହୁଛନ୍ତି, ଯେଉଁ ସିନିୟର ସିଟିଜେନ୍ ମାନେ ଯେହେତୁ ରହୁଛନ୍ତି, ତାଙ୍କୁ ଯେମିତି ଏଇତକ ଦିନ ଭିତରେ ଯେତେ ଦିନ ପର୍ଯ୍ୟନ୍ତ ନୂଆ ଘର ସେମାନେ ଠିକ୍ ନ କରିଛନ୍ତି, ତାଙ୍କୁ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରିବେ ନାହିଁ, କୌଣସି ପ୍ରକାର ହାରାସମେଣ୍ଟ କରିବେ ନାହିଁ ବୋଲି ମାନ୍ୟବର କୋର୍ଟ କ୍ଲିଅର ମେନସନ୍ କରି କହିଛନ୍ତି। ଏବଂ ଏଠି ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଗୋଟେ ସ୍ତ୍ରୀର ଅଧିକାର କେବଳ ତାର ସ୍ୱାମୀ ପାଖରେ, ତାର ଶାଶୁ ଶ୍ୱଶୁରଙ୍କ ପାଖରେ ତାର କୌଣସି ରାଇଟ୍ସ ନାହିଁ। ଆପଣ ଯଦି ଶାଶୁ ଶ୍ୱଶୁରଙ୍କ ଉପରେ ଅଧିକାର ସାବ୍ୟସ୍ତ କରିବାକୁ ଯେତେବେଳେ ଚିନ୍ତା କରିବେ, ତାଙ୍କୁ ଯଦି ସର୍ଭିସ୍ ଦେବେ, ତାଙ୍କର ଯଦି ସେବା ଶୁଶ୍ରୂଷା କରିବେ, ସେଥିପାଇଁ କୁହାଗଲା ସେବା କାର୍ପଣ୍ୟ କୃପା ବଳେ କିବା ଅସାଧ୍ୟ ମହିତଳେ। ଗୋଟେ ଲୋକ ଆପଣଙ୍କ ଉପରେ ଆଜି ରାଗୁଛି, କାଲି ରାଗିବ, ପରଦିନ ରାଗିବ, ଯଦି ଆପଣ ସେବା ଶୁଶ୍ରୂଷା ନିଶ୍ଚିତ ଭାବେ ତାକୁ କରିବେ, ନିଜର କର୍ମ ଠିକ୍ସେ କରିବେ, ନିଶ୍ଚିତ ଭାବରେ ଶାଶୁ ଶ୍ୱଶୁର ସେମାନେ ବୃଦ୍ଧ ଲୋକ, ସେମାନେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ସରେଣ୍ଡର କରିବେ ଏବଂ ଆପଣମାନେ ସମସ୍ତେ ଗୋଟେ ସୁନ୍ଦର ପରିବେଶରେ ସୁନ୍ଦର ଜାଗାରେ ରହିପାରିବେ। ଆଜି ଆପଣ ଚିନ୍ତା କରନ୍ତୁ, ଆପଣ ଆଗରୁ ଯୌଥ ପରିବାର ଥିଲା, ଆଜି ଯେଉଁ ସିଙ୍ଗିଲ୍ ସମସ୍ତେ ହେଇଯାଉଛନ୍ତି, ଏମାନଙ୍କର ଲୋକମାନଙ୍କର ଚିନ୍ତାଧାରା ଆମେ ହଜାର ବର୍ଷ ଯେମିତି ବଞ୍ଚିବୁ। ଆମର ଯଦି ଭୁବନେଶ୍ୱରରେ ଯାହାର ଗୋଟେ ଘର ଅଛି ସେ ସେଥିରେ ଶାନ୍ତି ନାହିଁ, ଯାହାର ଯୋଡ଼େ ଘର ଅଛି ସେ ସେଥିରେ ଶାନ୍ତି ନାହିଁ। ତେଣୁ ଯେଉଁ ହଜାର ବର୍ଷ ବଞ୍ଚିବାର ଯେଉଁ ଚିନ୍ତାଧାରା ସେଇଟାକୁ ବନ୍ଦ ହେବା ଦରକାର। ଏବଂ ଯେଉଁଠି ଗୋଟେ ଯୌଥ ପରିବାର, କାଲି ଯଦି ଆପଣଙ୍କର ଘରେ ଯଦି ଶାଶୁ ଶ୍ୱଶୁରକୁ ବିଦା କରିଦେଉଛନ୍ତି, ଆପଣ ଏକୁଟିଆ ରହୁଛନ୍ତି, କାଲି ଗୋଟେ ଛୁଆଟିଏ ହେଲେ କାଲି ଆପଣ କିଏ ତାକୁ ଜଗିବ କିଏ, ସେଇଟା ମଧ୍ୟ ଲୋକମାନେ ଚିନ୍ତା କରିବା ଦରକାର। ଯେତେବେଳେ ଛୁଆଟିକି ଜଗିବା ସମୟ ପଡ଼ୁଛି, ସେଥିରେ ଶାଶୁର ଆବଶ୍ୟକତା ପଡ଼ୁଛି। ଏବଂ ଆଉ ଗୋଟେ ଜିନିଷ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଅନେକ ଲୋକ ବର୍ତ୍ତମାନ ଭାବୁଛନ୍ତି ଯେ ଆମ ପୁଅ ବୋହୂ ଆମ ଘରେ ରୁହନ୍ତୁ, ଆମ ପୁରା ଭଲରେ ରୁହନ୍ତୁ ଆମ ପୁଅ ବୋହୂ, କିନ୍ତୁ ଝିଅଟି କେମିତି ଭୁବନେଶ୍ୱରରେ ଗୋଟେ ଘର ଭଡ଼ା ନେଇ ଜୋଇଁକି ଅଲଗା କରିକି ରଖୁ ତା ବାପା ମା ପାଖରୁ। ଆରେ ବାବୁ, ତମେ ଯେମିତି ତମ ପୁଅଟାକୁ ଭଲ ପାଉଛ, ତମେ ଯେମିତି ତମ ବୋହୂଟାକୁ ରଖିବାକୁ ଚାହୁଁଛ ତମ ଘରେ ସର୍ଭିସ୍ ଦେବା ପାଇଁ, ତମ ଯେଉଁ ଝିଅଟି ଯାହା ଘରକୁ ଯାଇଛି ସେ ଘରେ ମଧ୍ୟ ତାର ମଧ୍ୟ ଶାଶୁ ଶ୍ୱଶୁରଙ୍କୁ ସର୍ଭିସ୍ ଦେବା ଦରକାର ଏବଂ ତା ପରିବାରଟା ମଧ୍ୟ ହସ ଖୁସିର ପରିବାର ହେବା ଦରକାର। ଏଇଟା ମଧ୍ୟ ଚିନ୍ତା କରିବା ଦରକାର। ଏବଂ ଏ କୋର୍ଟର ଯେଉଁ ଲଟା ଆସୁଛି, ଏ ଲ ମାଧ୍ୟମରେ ଏଇ ଯେଉଁ ବଦମାସ ଦଳ ଯେଉଁ ରହିଛନ୍ତି, ଯେଉଁମାନେ ସବୁ ପରିବାର ଗୁଡ଼ାକୁ ଟିକ୍ ଟିକ୍ କରି ଭାଙ୍ଗୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସାବାଡ଼ ହେବେ। କାହିଁକି ନା ସମସ୍ତଙ୍କର ସମ୍ପତ୍ତି ଲୋଭ ଲାଗି ରହିଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଦିଲ୍ଲୀ ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି ତାହା କେଉଁଠି ନା କେଉଁଠି ସ୍ୱାଗତ ଯୋଗ୍ୟ। ଆଉ ଯେଉଁ ବୋହୂମାନେ ଏପରି କରିବା ପାଇଁ ନିର୍ଦ୍ଦେଶ ବା ଗଣ୍ଠି ବାନ୍ଧିଛନ୍ତି ବା ଯେଉଁମାନେ କରୁଛନ୍ତି ଏମିତି, ସେମାନେ ସାବଧାନ ହେଇଯାଆନ୍ତୁ, କେଉଁଠି ନା କେଉଁଠି ଆପଣଙ୍କ ପ୍ରତି ବିପଦ ମାଡ଼ି ଆସୁଛି କହିପାରିବା। କାରଣ ଯେତେବେଳେ ରାୟ ଆସିଯାଇଛି, ଖୁବ୍ ଶୀଘ୍ର ତା ୟୁଟିଲାଇଜ୍ ମଧ୍ୟ ହେଇପାରେ। ତ ନିଜ ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦିଅନ୍ତୁ ଆଉ ଶାଶୁ ଶ୍ୱଶୁରଙ୍କ ପାଖରୁ ସେତିକି ସମ୍ମାନ ମଧ୍ୟ ପାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।